ହାଇ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆଜି ମୁଁ ବତେଇବାକୁ ଯାଉଛି ନିର୍ମାଣ ଶ୍ରମିକ ଓଡ଼ିଶା, ଯେଉଁଟା ଆପଣ କହୁଛନ୍ତି ଲେବର କାର୍ଡ଼, ଲେବର କାର୍ଡ଼ର ରିନ୍ୟୁଆଲ୍ ପ୍ରୋସେସ୍ କେମିତି ରହୁଛି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ନିର୍ମାଣ ଶ୍ରମିକ ଓଡ଼ିଶା ମାନଙ୍କ ଲୋକ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ତାଙ୍କୁ ରିନ୍ୟୁଆଲ୍ଟା ଇମ୍ପୋର୍ଟାଣ୍ଟ ରହୁଛି। ପ୍ରତ୍ୟେକ ବର୍ଷକୁ ରିନ୍ୟୁଆଲ୍ କରିବା ପାଇଁ ବାଧ୍ୟତାମୂଳକ, ନହେଲେ ଆପଣଙ୍କୁ କିଛି ଫ୍ୟାସିଲିଟି ବା ଯେଉଁଟା ସୁବିଧା ମିଳିବ ନାହିଁ। ଦୟାକରି ଗୁଗୁଲରେ ଯାଆନ୍ତୁ, ନିର୍ମାଣ ଶ୍ରମିକ ଓଡ଼ିଶା, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ଏଥିରେ ଦେଖନ୍ତୁ ଅଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍, ଯେଉଁଟା ଆପଣ ନିଜେ ଲଗ୍ଇନ୍ କରିପାରିବେ। ଆପଣ ID, department ବାଲା କରିବେ, ଡିଷ୍ଟ୍ରିକ୍ଟ କଲେକ୍ଟର ସବୁ ରହିଛି। ଆପଣ ଦେଖନ୍ତୁ, ତଳେ ଲେଖା ଅଛି ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍, ସେଇଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ଆପଣଙ୍କର ଲେବର କାର୍ଡ଼ରେ ହିଁ ଥିବ, ଲେଖା ଥିବ, ଦେଖିବେ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏଠି ଦେବେ। ଆପଣ ରେଜିଷ୍ଟ୍ରେସନ୍ ପ୍ରୋସିଡ଼ ମାରିବେ। ପ୍ରୋସିଡ଼ ମାରିଲା ପରେ ଦେଖନ୍ତୁ, ଆପଣଙ୍କ ଡିଟେଲ୍ସ ଆସିଯିବ, beneficiary name, father's name, date of birth। ତାପରେ ଦେଖନ୍ତୁ, ଆସୁଛି ଆମର ପେଣ୍ଡିଂ ଆମାଉଣ୍ଟ 50 ଟଙ୍କା, ମାନେ ଗୋଟେ ବର୍ଷରେ ହିଁ ବାକି ଅଛି ଏବେ। ଆଗରୁ ସବୁ କ୍ଲିଅର୍ ହେଇଯାଇଛି ଆମର ରିନ୍ୟୁଆଲ୍। ତ ପେ ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଯେଉଁଟା ଲେଖା ଅଛି, ସେଥିରେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ଡିଟେଲ୍ସ ସବୁ ମାଗିଲା। ଆପ୍ଲିକେସନ୍ ଡିଟେଲ୍ସ ଆପଣଙ୍କୁ ସବୁ ଡିଟେଲ୍ସ ଭରିକି ସଠିକ୍ ଭାବରେ କେଉଁଟା ମ୍ୟାଣ୍ଡେଟାରୀ, କେଉଁଟା କ'ଣ, ସବୁ ମୁଁ ବତାଇବି। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଗୋଟେ ସେଲ୍ଫ ଡିକ୍ଲାରେସନ୍ ବି ଦେବାକୁ ପଡ଼ିବ, ନହେଲେ ଆପଣ ଯେଉଁଠି କାମ କରୁଥିବେ ତାଙ୍କ ପାଖରୁ ବି ଗୋଟେ ଲେଖା ନେବାକୁ ପଡ଼ିବ ଯେ ଆପଣ କାମ କରୁଛନ୍ତି ତାଙ୍କ ପାଖରେ, କେଉଁ କାମ କେତେ ଦିନ ପର୍ଯ୍ୟନ୍ତ କଲେ, ସବୁ ଡିଟେଲ୍ସ ଏବେ ଦରକାର ହେଉଛି। ମୁଁ ସବୁ ବତାଉଛି। ଦେଖନ୍ତୁ, ଫାଷ୍ଟ ଆପଣ ଫର୍ମ ଭରିବା ଜାଗାରେ ଆପଣଙ୍କର ନେମ୍ ଆସିଯିବ ଅଟୋମେଟିକ୍, ଯେଉଁ ବାପାଙ୍କ ନାମ, ରେଜିଷ୍ଟ୍ରେସନ୍ ନମ୍ବର ସବୁ ତ ଆସିଯିବ। ତଳକୁ ଭରିବାକୁ ପଡ଼ିବ ନେମ୍ ଅଫ୍ ଏଷ୍ଟାବ୍ଲିଶମେଣ୍ଟ, ଯେଉଁଠି ଆପଣ କାମ କରୁଥିଲେ ସେଇଟା, ଯେକୌଣସି ଗୋଟେ କମ୍ପାନୀ ନାମ ହେଉ କି ଗୋଟେ ଠିକାଦାର ନାମ ହେଉ, ଆପଣ ଏଷ୍ଟାବ୍ଲିଶମେଣ୍ଟ ଯେଉଁଟା ଥିବ ତାଙ୍କର, ସେଇଟା ଭରିବେ। ତାପରେ ରେଜିଷ୍ଟ୍ରେସନ୍ ନମ୍ବର if any, ତାଙ୍କର ଯଦି ରେଜିଷ୍ଟ୍ରେସନ୍ ନମ୍ବର ଅଛି ତାହେଲେ ସେଇଟା ବି ଭରିବେ। ଏଇଟା ମ୍ୟାଣ୍ଡେଟରୀ ନୁହେଁ। ବାକି ତାଙ୍କର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ନାମଟା ସେଇଟା ଭରିବାକୁ ପଡ଼ିବ ବାଧ୍ୟତା। ତାପରେ ତାଙ୍କର କଣ୍ଟାକ୍ଟ ପର୍ସନ୍, ଏଇଟା ବି ମ୍ୟାଣ୍ଡେଟରୀ ନୁହେଁ। ଆପଣଙ୍କର କଣ୍ଟାକ୍ଟ ଏମ୍ପ୍ଲୟ, ଏଇଟା ବି ଦରକାର ନାହିଁ, ଆପଣ ନ ଭରିଲେ ବି ଚଳିବ। ତାପରେ ଦେଖନ୍ତୁ, ଏଷ୍ଟାବ୍ଲିଶମେଣ୍ଟ ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ କରୁଥିବେ ଗଭର୍ଣ୍ଣମେଣ୍ଟ, ନହେଲେ ପ୍ରାଇଭେଟ୍ ଦେବେ। ତାପରେ ଦେଖନ୍ତୁ, ଆସୁଛି ଆମର nature of work. Nature of ୱାର୍କରେ ଆପଣ କେଉଁ କାମ କରୁଥିଲେ, କାର୍ପେଣ୍ଟର, ହେଲ୍ପର, ମେସନ୍, ଯେକୌଣସି ପେଣ୍ଟର, ପ୍ଲମ୍ବର, ଯେଉଁ କାମ କରୁଥିବେ ସେଇଟା ଭରିଦେବେ। ଆପଣ ଯେକୌଣସି ସ୍କିଲ୍ ଥିବ ତାକୁ ଭରିଲା ପରେ ଆପଣଙ୍କର ଦେଖନ୍ତୁ, ତାପରେ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍ ମାଗିବ, ଯେଉଁଠି କାମ କରୁ। ତାପରେ ଦେଖନ୍ତୁ, ଏମ୍ପ୍ଲୟ ସାର୍ଟିଫିକେଟ୍ ବାଇ, ଯେଉଁଟା ଆପଣଙ୍କୁ ଯେଉଁଠି କାମ କରୁଥିବେ ଏମ୍ପ୍ଲୟର ସିଏ ଦେଇପାରିବେ, ନହେଲେ ଇନ୍ସପେକ୍ଟର କି ଅଫିସର ଦେଇପାରିବେ, ନହେଲେ ଟ୍ରେଡ୍ ୟୁନିୟନ୍, ନହେଲେ ସେଲ୍ଫ ଡିକ୍ଲାରେସନ୍ ଆପଣ ମାରିଦେବେ। ସେଲ୍ଫ ସାର୍ଟିଫିକେସନ୍ ଯେଉଁଟା ରହିଛି ସେଇଥିରେ ମାରିକି ଆପଣ ସେଲ୍ଫ ଗୋଟେ ମୁଁ ବତେଇଦେବି କେଉଁ ଫର୍ମରେ ଭରିକି ସେଇଟା ଅପଲୋଡ଼ କରିବେ। ସେଇଟା ଦେଇଦେଲେ ଆପଣଙ୍କୁ ଆଉ କାହା ପାଖରୁ ବା ଏଷ୍ଟାବ୍ଲିଶମେଣ୍ଟ ପାଖରୁ ଲେଖା ଆଣିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣ ଡିଷ୍ଟ୍ରିକ୍ଟ, ଗ୍ରାମ ପଞ୍ଚାୟତ ସବୁ ଡିଟେଲ୍ସ ଦେଇଦେବେ। ଦେଇଦେଲା ପରେ କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ କାମ କରୁଥିଲେ ସେଇଟା ବି ଦେଇଦେବେ। ଆପଣଙ୍କୁ ମିନିମମ୍ କେତେ କରିବାର ଅଛି ସେ ଫର୍ମଟା ଭରିବାକୁ ପଡ଼ିବ। ସେ ଫର୍ମ କେମିତି ଭରିବେ, କ'ଣ ରହିଛି, ସେ ଫର୍ମ ବି ମୁଁ ଡିଟେଲ୍ସ ବତେଇ ଦେଉଛି। ଏଷ୍ଟାବ୍ଲିଶମେଣ୍ଟ ଯେଉଁଟା ଲେଖା ହେଇଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାଇ, ସେଇଥିରେ ଆପଣ ସେଲ୍ଫ ଦେଲା ପରେ ଆପଣ ଏଠି ତଳକୁ ଦେଖନ୍ତୁ, ଅପଲୋଡ଼ କରିବାକୁ ପଡ଼ିବ। ଏଇଥିରେ ଦେଖନ୍ତୁ, certificate of employment proof by self, ଆପଣ ନିଜେ ସାର୍ଟିଫିକେସନ୍ଟାକୁ ସେଲ୍ଫ ଲେଖିବେ। This is to certify to, ଆପଣଙ୍କ ନାମ ରଖିବେ ଫାଷ୍ଟରେ ଶ୍ରୀମତୀ ଶ୍ରୀରେ, ତାପରେ ସନ୍ ଅଫ୍ ବାପାଙ୍କ ନାଁ ରହିଲା, ଭିଲେଜ୍ ରହିଲା, ପୋଷ୍ଟ ରହିବ, ପୋଲିସ ଷ୍ଟେସନ୍, ତାପରେ ମ୍ୟୁନିସିପାଲିଟି ନେମ୍, ବ୍ଲକ୍, ଡିଷ୍ଟ ବି ଭରିଦେବେ। ତାପରେ ଆପଣଙ୍କୁ ଦେଖନ୍ତୁ, ନେଚର୍ ଅଫ୍ ଜବ୍ରେ ଆପଣ ଯେଉଁ କାମ କରନ୍ତି ସେଇ କାମ ବା ମେସନ୍, ଫିଟର ଯାହା ବି କରନ୍ତି ଆପଣ ସେଇଟା ଲେଖିଦେବେ। ଦେଖନ୍ତୁ, ଏଥିରେ ରହିଛି ମିନିମମ୍ ଆପଣଙ୍କୁ ବର୍ଷରେ 90 ଦିନ, ମାନେ 3 ମାସ କାମ କରିଥିବେ ହିଁ ଯଦି ଆପଣଙ୍କର ହେଇପାରିବ ଭେରିଫାଏ। ମିନିମମ୍ 90 ଦିନର ଲେଖା ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଇଠି ଲେଖିଦେବେ। ଦେଖନ୍ତୁ, ନେମ୍ ଆଡ୍ରେସ୍ ଯେଉଁଟା ରହିଛି, ଏମ୍ପ୍ଲୟ ଏଷ୍ଟାବ୍ଲିଶମେଣ୍ଟ ଯେଉଁଠି କାମ କରୁଥିଲେ, ସେଇଟା ନାଁ ଲେଖିଦେବେ। ସେ କଣ୍ଟ୍ରାକ୍ଟର ନାଁ ବି ଲେଖିଦେଲେ ଚଳିବ, କିଛି ଅସୁବିଧା ନାହିଁ। ବା ଆପଣଙ୍କ ଯେଉଁ ହେଡ଼୍ ମିସ୍ତ୍ରୀ ରହୁଛି, ସେ ତାଙ୍କର କିଛି ଲାଇସେନ୍ସ ଯେଉଁ ଥିବ, ତାଙ୍କର ବି ସେ ଡିଟେଲ୍ସ ଲେଖିଦେବେ। ତାପରେ ଦେଖନ୍ତୁ, ଆପଣ କଣ୍ଟ୍ରାକ୍ଟ ମୋବାଇଲ ନମ୍ବର ଯଦି ଜାଣିଥିବେ ଲେଖିବେ, ଏଇଟା ବାଧ୍ୟତା ନୁହେଁ। ତାପରେ କେଉଁ ଡେଟ୍ରୁ ଆରମ୍ଭ କଲେ, କେଉଁ ଡେଟ୍ ପର୍ଯ୍ୟନ୍ତ କାମ କରିଛନ୍ତି, ଟୋଟାଲ୍ ଡେ ଲେଖିକି ତଳେ ସାଇନ୍ ମାରିକି ଏଇଟାକୁ ଡେଟ୍ ଦେଇକି ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ। ସ୍କାନ୍ କରିକି ଫଟୋ ବା ମୋବାଇଲରେ ଉଠେଇକି ଆପଣଙ୍କୁ ଏଇଥିରେ ଦେଖନ୍ତୁ ଲେଖା ହେଇଛି ଗୋଟେ ୱାର୍କିଂ ସାର୍ଟିଫିକେଟ୍। ସେଇଠି ୱାର୍କିଂ ସାର୍ଟିଫିକେଟ୍ ମାନେ 500 କେବି ଭିତରେ ରହିବାର ଅଛି। 500 କେବି କେମିତି କନଭର୍ଟ କରିବେ, ସବୁ ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ କରିବେ, ମୁଁ ବତେଇଦେବି ନୂଆ ଭିଡ଼ିଓରେ। 500 କେବି ସାଇଜ୍ରେ ତାକୁ ଫଟୋ ଉଠେଇ ଗୋଟେ ସ୍କାନ୍ କପି ଭଳିଆ ତାକୁ ସେଇଠି ଅପଲୋଡ଼ କରିବେ। ଅପଲୋଡ଼ ଡକୁମେଣ୍ଟରେ ଅପଲୋଡ଼ କରିଦେବେ। ଅପଲୋଡ଼ କଲାବେଳେ ତଳକୁ ଦେଖନ୍ତୁ, ଆନୁଆଲ୍ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ। ଆପଣ ଜାଣିଛନ୍ତି, ବର୍ଷେ ଆପଣଙ୍କର 50 ଟଙ୍କା ଲାଗୁଛି ଚାର୍ଜେସ୍, ଯେଉଁଟାକି ଆମର ରିନ୍ୟୁଆଲ୍ ପାଇଁ। ତାପରେ ଆପଣଙ୍କ ତଳକୁ ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ରହିଛି। ଟର୍ମ ଆଣ୍ଡ କଣ୍ଡିସନ୍ରେ ସବୁ ଡିଟେଲ୍ସ ଦେଖିଦେବେ। ଦେଖିଦେଲା ପରେ ଫର୍ମରେ ସବୁ ଡିଟେଲ୍ସ ଠିକ୍ଠାକ୍ ଭରିଛନ୍ତି କି ଆଉ ଥରେ କନଫର୍ମ ହେଇଯିବେ। କନଫର୍ମ ହେଇଯିବା ପରେ ଆପଣଙ୍କର ତଳେ ଥିବା ସବୁ I accept ସବୁ ଯେଉଁ ଏଗ୍ରି ଆମର ଯେଉଁ କଣ୍ଡିସନ୍ ରହିଛି, ଆପଣ ସେଇ ଆକ୍ସେପ୍ଟ ଯେଉଁଟା ରହିଛି, "I accept all the term and condition", ସବୁ କଣ୍ଡିସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ତଳକୁ ଆପଣଙ୍କୁ ସ୍କ୍ରିନ୍ରେ ଆସିବ ପେ ଆମାଉଣ୍ଟ। ଆପଣଙ୍କୁ ପେ କରିବାକୁ ପଡ଼ିବ 50 ଟଙ୍କା। ଆପଣ ଅନଲାଇନ୍, UPI, debit card, ATM card, କେଉଁଥିରେ ବି, ଫୋନ୍ପେ, ଯେଉଁଥିରେ ଚାହିଁବେ ଆପଣ ପେମେଣ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କୁ ରିସିପ୍ଟ ମିଳିବ, ଯେଉଁଟା ପ୍ରିଣ୍ଟ କରିକି ବା ସ୍କାନ୍ ରଖିଥିବେ, ଯେଉଁଟାକି ଆପଣ ଟ୍ରାକ୍ କରିବେ ଆପଣଙ୍କ ଭେରିଫାଏ ହେଇଛି କେତେ ବାଟ। ଦୟାକରି ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦୟାକରି ସବସ୍କ୍ରାଇବ୍ କରିଦେବେ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।